ପୁଣି ଧମକାଇଲେ ବସ୍ ମାଲିକ। ଡିସେମ୍ବର ପହିଲାରୁ ରାଜ୍ୟରେ ବସ୍ ଧର୍ମଘଟ। କଳାହାଣ୍ଡି ଭବାନୀପାଟଣାଠାରେ ଅନୁଷ୍ଠିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 22ରେ ବିଧାନସଭା ସମ୍ମୁଖରେ ବସ୍ ମାଲିକ ସଂଘ ଧାରଣା ଦେବେ। ଡିସେମ୍ବର 1ରୁ ଆଉ ବସ୍ ରାସ୍ତାରେ ଗଡ଼ିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ଯିବ ବୋଲି ରାଜ୍ୟ ସମ୍ପାଦକ କହିଛନ୍ତି।
22 ତାରିଖ ଦିନ ଆମେ ଆସେମ୍ବଲି ଆଗରେ ବସିବୁ। ସାରା ଓଡ଼ିଶାର ସବୁ ମାଲିକମାନେ ଭୁବନେଶ୍ୱରଠାରେ ବସିବୁ, ସରକାରଙ୍କୁ ପ୍ରତିବାଦ କରିବୁ। ଏବଂ ଯଦି ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ଯଦି ଏକଥା ବିଚାର ନ ହୁଏ 30 ତାରିଖ ସୁଦ୍ଧା, 1 ତାରିଖ ସୁଦ୍ଧା ସାରା ଓଡ଼ିଶାରେ ବସ୍ ଧର୍ମଘଟ ହେବ। କୌଣସି ଜାଗାରେ ବସ୍ ଗଡ଼ିବନି, କିନ୍ତୁ ଡିସେମ୍ବର 1। ଏବଂ ଏଇଟା ବଡ଼ କଥା ଏଥିପାଇଁ କହିଲି, ମାଲିକ ମାନେ ଗାଡ଼ି ଚଲେଇବା ପରିସ୍ଥିତି ନାହାନ୍ତି, ସେମାନେ ତେଲ ପକାଇ ଆଉ ଗାଡ଼ି ଚଲେଇ ପାରିବେ ନାହିଁ।